ଖୋଜି ଆଇଲି। ଏଇ ନେ ମା, ଏଇ ଫଲ ନେଇ ସେ ପରଦେଶୀ ବାବୁକୁ ଖାଇବାକୁ ଦେ।
ହଁ ବୁଆ।
ଯା ମା।
ନାଇଁ ଶବର, ନାଇଁ।
ବାବୁ।
ତମର ଫଳମୂଳ ଖାଇ ଆମେ ଆଉ ଏଇ ଶବର ପଲ୍ଲୀରେ ରହିବୁ ନାହିଁ।
କଣ କହିଲୁ ବାବୁ? ଫଳମୂଳ ତୁ ନାଇଁ ଖାଇବୁ, ଶବର ପଲ୍ଲୀରେ ମୋର ନାଇଁ ରହିବୁ? କାହିଁକି ରେ ବାବୁ? ତୁ କିଏ ରେ ବାବୁ? ତୁହିଟା କିଏ?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ଯିଏ ସେଦିନ ମୋର କନିଆକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିଲା, ତୁହି ହଉଛୁ ସେଇ ରାଜା?
ରାଜା ବୀରସେନ।
ବାବୁ।
ଆଉ ତମେ ଯାହାକୁ ଏତେ ବଡ଼ ଜଙ୍ଗଲରୁ ଉଦ୍ଧାର କରି ଆଣିଛ, ସେ ତୁମରି କନ୍ୟା ବୀରା ନୁହେଁ, ସେ ହଉଛି ମୋର ହଜି ଯାଇଥିବା ପୁନେଇ ଚାନ୍ଦ।
ବାବୁ, ନାଇଁ ବାବୁ, ନାଇଁ, ତୁଇଟା ମତେ ମିଛ କହୁଛୁ ରେ, ମିଛ କହୁଛୁ।
ନାଇଁ ଶବର।
ନାଇଁ ବୁଆ, ନାଇଁ।
ବୀରା।
ଏଇ ବାବୁଟା ସତ କଥା କହୁଛେ ବୁଆ।
ବୀରା।
ଏଇ ବାବୁଟା ସତ କଥା କହୁଛେ।
ବୀରା।
ମୁଁ ଏଇଟା ତୋର ବୀରା ନୁହେଁ ବୁଆ।
ବୀରା।
ମୁଁ ହଉଛି ଏ ବାବୁଟାର ହଜି ଯାଇଥିବା ସେଇ ପୁନେଇ ଚାନ୍ଦ। ହଁ ବୁଆ।
ତୁଇଟା ଆଜି ସତ୍ କଥା କହିଛୁ ରେ ମା, ତୁଇଟା ଆଜି ସତ୍ କଥା କହିଛୁ। କାଉ ବସାରୁ କୋଇଲି ଛୁଆଟା ଆଜି ବହୁତ ଦୂରକୁ ଉଡ଼ିଯିବ, ହଁ, ଉଡ଼ିଯିବ। ମନ ଦୁଃଖ ନାଇଁ କର ରେ ମା, ମନ ଖୁସିରେ ତୋ ବୁଆ ଆଉ ତୋ ମା ସାଙ୍ଗରେ ତୁ ତୋ ଘରକୁ ଫେରିଯା ମା। ମୁଁ ତ ହେଉଛି ଗୋଟାଏ ଯାଯାବର ଶବର, ହଁ, ଯାଯାବର ଶବର।
ତୁ ଏତେ ବଡ଼ କଥା କହିପାରୁଛୁ କେମିତି?
ବୀରା।
କହିପାରୁଛୁ କେମିତି ବୁଆ, କହିପାରୁଛୁ କେମିତି?
ବୀରା।
ଏ ବୁଆ, ପିଲାଟି ଦିନରୁ ପୁରା ତୁଇଟା ମତେ ଖୁଆଇ ପିଆଇ ମଣିଷ କରିଛୁ।
ବୀରା।
ଆଉ ତୁଇଟା ଆଜି କହୁଛୁ ତତେ ଏ ବୁଢା ବୟସରେ ଛାଡ଼ି କରି ମୁଁ ଏଇ ବାବୁଟା ଆଉ ଏଇ ମାଟା ସାଥିରେ ତାଙ୍କ ପୁରକୁ ଚାଲିଯିବି?
ହଁ ରେ ମା।
ନାଇଁ ବୁଆ, ନାଇଁ ନାଇଁ, ମୁଁ ଏଇଟା ତତେ ଛାଡ଼ି କରି କୁଆଡ଼େ ଯିବି?
ବୀରା।
କୁଆଡ଼େ ଯିବି? ଏ ବୁଆ, ଏ।
ବୀରା।
ମୁଁ ଏଇଟା ତୋର ପାଖେ ରହିବି ବୁଆ।
ନାଇଁ ରେ ମା।
ମୁଁ ଏଇଟା ତୋର ପାଖେ ରହିବି।
ଏନ୍ତା କଥା ନାଇଁ କହ ରେ ମା।
ବୁଆ।
ମନ ଖୁସିରେ ତୋ ବୁଆ ସାଙ୍ଗରେ ତୁ ତୋ ଘରକୁ ଫେରିଯା ମା।
ବୁଆ।
ମୁଁ ଏକା ଜୀବନ କାଟି ପାରିବି ରେ ମା?
ନାଇଁ ବୁଆ।
ଏକା ଜୀବନ କାଟି ପାରିବି?
ନାଇଁ ବୁଆ, ନାଇଁ।
ନାଇଁ ଶବର, ନାଇଁ।
ବାବୁ।
ତମେ ଏକା ନୁହେଁ, ଆମେ ସମସ୍ତେ ମିଶି ଯିବା ଆମ ରାଜପ୍ରସାଦ ମଧ୍ୟେ।
ବାବୁ।
ଆଉ ରାଜପ୍ରସାଦ ମଧ୍ୟେ ଫଳମୂଳ ନୁହେଁ, ସେଠି ବସି ରାଜ ଭୋଗ ଖାଇବା।
ବାବୁ।
ବାବୁ ନୁହେଁ, ଡାକ ମୈତ୍ର।
ମୈତ୍ର?
ହଁ।
ଆସ ମୈତ୍ର।
ଆସ।